ये बिल वक्फ बिल, वक्फ का जमीन वक्फ के अंडर में ही रहेगा, मुसलमान के अंडर में रहेगा। ये जमीन और किसी को हैंड ओवर नहीं हो सकेगा।
ବିଜେଡି ସାଂସଦଙ୍କ ବିବେକ ଦୁଇଫାଳ ହୋଇଗଲା କି? କାହିଁକି ସସ୍ମିତ ପାତ୍ର ୱାକଫ୍ ବିଲ୍କୁ ସମର୍ଥନ କଲେ? ମୁନା ଖାଁକୁ କିଏ ବିରୋଧ ପାଇଁ ଦେଇଥିଲା ନିର୍ଦ୍ଦେଶ? ବିଜେଡି ମୁଖିଆ ନବୀନଙ୍କ କଥାକୁ ମାନିଲେନି କାହିଁକି ସସ୍ମିତ? କେବଳ ସସ୍ମିତ ନା ଆଉ କିଏ ସାଂସଦ ତାଙ୍କ ସାଙ୍ଗରେ ଅଛନ୍ତି? ବିଜେଡି ପାର୍ଲାମେଣ୍ଟାରୀ କମିଟି ମିଟିଂରେ ମୁଖିଆଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ରାଜ୍ୟସଭାରେ ୱାକଫ୍ ବିଲ୍କୁ ବିରୋଧ କରିବାକୁ। ହେଲେ ହଠାତ୍ କାହିଁକି ଏହି ନିଷ୍ପତ୍ତି ବଦଳିଗଲା? କୁହାଗଲା ସାଂସଦମାନେ ବିବେକାନୁମୋଦିତ ଭୋଟ ଦେବେ। କିଏ ସେହି ବ୍ୟକ୍ତି ମୁଖିଆଙ୍କ ଅଜାଣତରେ ଏହି ନିର୍ଦ୍ଦେଶ ଦେଲେ? ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର ଏହା ପଛରେ ଏକ ଅଦୃଶ୍ୟ ଖେଳ ଥିବା କହିଛନ୍ତି, ଯାହା ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି ବୋଲି ବଦ୍ରି ଖୋଲାଖୋଲି କହିଛନ୍ତି।
ନିଷ୍ଠାପର ଭାବରେ ୟାକୁ ଏ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ପଡ଼ିଥାଇପାରେ। ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ। ଏଠି ତାଙ୍କର ଯେଉଁ ଇଏ ହେଇଥିଲା, ତାଙ୍କୁ ଆଗରୁ ଫୋନ୍ କରି କହିଛନ୍ତି। ଏଠି ମଧ୍ୟ ଯେଉଁ ଇଫତାର ପାର୍ଟି ହେଇଥିଲା, ଇଫତାର ପାର୍ଟିରେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ କହିଛନ୍ତି ବିରୋଧ କରିବା ପାଇଁ। ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି, ଯୋଉଟା ନେଇକିରି ଆମକୁ ଚିନ୍ତା କରିବାକୁ। ସେ କଥା ଏବେ ଚର୍ଚ୍ଚା ଚାଲିଛି, ଖୋଜା ଚାଲିଛି କିଏ କଲା ଏ କଥାଟା। ନା, ସେଇ ହୁଇପ୍ କାହିଁକି ରହିଲା ନାହିଁ? ହୁଇପ୍ କାହିଁକି ରହିଲା ନାହିଁ? କାହିଁକି ସମସ୍ତେ ଗୋଟେ ଲାଇନରେ ୟାକୁ ବିରୋଧ କଲେ ନାହିଁ? କାହିଁକି କିଛି ସପକ୍ଷରେ କିଛି ବିପକ୍ଷରେ ଭୋଟ ଦେଲେ? ତାହା ବର୍ତ୍ତମାନ ସନ୍ଦେହ ଘରରେ ଅଛି। ସବୁ ଆଲୋଚନା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସବୁ ଜାଣିପାରିବେ।
ଦିଲ୍ଲୀରେ ବିଜେଡି ସାଂସଦଙ୍କ ଭିତରେ ଚାଲିଥିବା ଖେଳକୁ ନେଇ ଏବେ ଚିନ୍ତାରେ ଦଳର ବରିଷ୍ଠ ନେତାମାନେ। ବିରୋଧ ପାଇଁ ନିଜେ ନବୀନ ସାଂସଦ ମୁନା ଖାଁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଜେଡି ସବୁବେଳେ ରାଜ୍ୟ ସ୍ୱାର୍ଥ ବିରୁଦ୍ଧରେ ଲଢ଼ି ଆସିଛି। ହେଲେ ସାଂସଦଙ୍କ ଏଭଳି ମନୋଭାବ ସନ୍ଦେହ ସୃଷ୍ଟି କରିଛି, ଯାହା ଦଳ ପାଇଁ ଶୁଭଙ୍କର ନୁହେଁ। ଏ ସମ୍ପର୍କରେ ଖୋଦ୍ ଆମେ ଯାଇ ଦଳର ମୁଖିଆ ନବୀନଙ୍କୁ ପଚାରିବୁ, କିଏ ବଦଳାଇଲା ଏ ନିଷ୍ପତ୍ତି? ବିଜେଡି ଭିତରର ଖେଳ ମୁଖିଆଙ୍କ ଜଣାତରେ ନା ଅଜାଣତରେ ହେଉଛି?
ଦେଖନ୍ତୁ, ୱାକଫ୍ ବିଲ୍ ସମ୍ପର୍କରେ ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ୍ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ଏ ନିଷ୍ପତ୍ତି ହେଲା, ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ।
ତ ଆମେ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲୁ ଯେ କ'ଣ କାରଣ ହେଲା ଯେ ଏ ଘଟଣାଟା କି ଘଟିଲା, ୟାର କାରଣ କ'ଣ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ ନାହୁଁ। ଏବଂ ସେ ବିଷୟରେ କିନ୍ତୁ ଆମେ ସମସ୍ତେ ସିନିୟର ଲିଡର ମାନେ କନସର୍ଣ୍ଣ ଅଛୁ ଯେ ଏ ଘଟଣାଟା ମାନେ ଘଟିଲା କେଉଁ କାରଣ ପାଇଁ।
ଏଥିପାଇଁ ତ ଏଇ ଯେଉଁ ଦ୍ୱନ୍ଦ୍ୱ ତିଆରି ହେଇଛି, ଆମେ ମଧ୍ୟ ଅନୁରୂପ ଦ୍ୱନ୍ଦ୍ୱ ବିଭିନ୍ନ ସ୍ତରରୁ ଶୁଣିବାକୁ ପାଉଛୁ। ସେ ସଭାପତିଙ୍କ ସହିତ ଆଲୋଚନା କଲା ପରେ ସେ ସଂକ୍ରାନ୍ତରେ ସ୍ପଷ୍ଟ ମତ କ'ଣ ବା ସ୍ପଷ୍ଟ କଥା କ'ଣ, କେଉଁ ନିଷ୍ପତ୍ତିରେ ଏଭଳି ହେଲା ତାହା ଜଣାପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।